ଗାଦିକୁ ଫେରିପାରନ୍ତି ନବୀନ ବାବୁ। ନୂଆବର୍ଷରେ ବିଜେଡି ସୁପ୍ରିମୋଙ୍କୁ ପଦ୍ମରେ ମିଶାଇବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଧର୍ମେନ୍ଦ୍ରଙ୍କ ଭିତିରି ବିରୋଧୀ ନେତାଙ୍କ ସହ ସଲାସୁତରା ନେଇ ରାଜନୀତିରେ ଚହଳ। ମୋହନଙ୍କୁ ଗାଦିରୁ ହଟେଇ ନବୀନଙ୍କୁ ଆଣିବା ପାଇଁ ମୋଦି ଶାହା ଚଲାଇଛନ୍ତି ଷଡ଼ଯନ୍ତ୍ର। ନିର୍ବାଚନ ଘୋଟାଲା ଲୁଚେଇବାକୁ ଯାଇ ବିଜେପି ନେଇପାରେ ବଡ଼ ନିଷ୍ପତ୍ତି। ବିଜେପି ବିଜେଡି ଗୁମର କଥା ନେଇ ରାଜ୍ୟ ରାଜନୀତିରେ ପଡ଼ିଛି ଚହଳ। କିଏ କେତେବେଳେ କେଉଁ ଦଳକୁ ଡେଉଁଛନ୍ତି ଆଉ କାହା ସହିତ କାହାର ସଲାସୁତରା ଚାଲିଛି, ତାହା କେନ୍ଦ୍ର ସରକାରଙ୍କୁ ଜଣା। ରାଜ୍ୟରେ ବିଜେପି ଶାସନକୁ ଆସିବା ପାଇଁ ନିର୍ବାଚନୀ ଘୋଟାଲା କରିଥିବାର ବିଜେଡି ଅଭିଯୋଗ ଉପରେ ଅଭିଯୋଗ କରି ଚାଲିଛି। ବିଜେଡି କହିଛି, ଭାରତ ନିର୍ବାଚନ ଇତିହାସରେ ଏପରି ଘଟଣା ପ୍ରଥମ। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କ ଦୁଇ ତଥ୍ୟ କେମିତି ଏତେ ଅଲଗା? ପୂର୍ବରୁ ଅତି କମରେ 2% ବ୍ୟବଧାନ ଥାଏ, ହେଲେ 2024ରେ 25% ରହିଛି। ଏସବୁ ବ୍ୟବଧାନ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେଣୁ ଇସିଆଇଙ୍କ ପାଖରେ ସ୍ପଷ୍ଟୀକରଣ ପାଇଁ ଫେରାଦ ହୋଇଛି ବିଜେଡି। ଅନ୍ୟପଟେ ବିଜେପିର ସତ୍ୟାସତ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଆଉ ଏହାରି ଭିତରେ ବିଜେପିକୁ ଜଣା ପଡ଼ିଲାଣି କି କେଉଁଠି ନା କେଉଁଠି ଭିତିରି କେଳେଙ୍କାରୀ ପଦାରେ ପଡ଼ିଯିବ, ଯାହାକୁ ଲୁଚାଇବାକୁ ଯାଇ କେନ୍ଦ୍ରରେ ଚାଲିଛି ମହା ଷଡ଼ଯନ୍ତ୍ର। ମୋଦି ଶାହାଙ୍କ ଭିତରି ଷଡ଼ଯନ୍ତ୍ରରେ ଧର୍ମେନ୍ଦ୍ରକୁ ସାମିଲ କରି ଗୁରୁମନ୍ତ୍ର ଦେବା ପରେ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ବିଜେଡି ସହ ଭିତିରି ସଲାସୁତରା ଚଲାଇଛନ୍ତି, ଯାହା ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି। କୁଆଡ଼େ ନୂଆ ବର୍ଷରେ ନବୀନଙ୍କୁ ବିଜେପିରେ ମିଶାଇ ପୁଣି ଥରେ ଗାଦିକୁ ଫେରାଇବା ପାଇଁ ବିଜେଡି ସହ ଚାଲିଛି ଜୋରଦାର କଥାବାର୍ତ୍ତା। ତେବେ କିଛିଦିନ ତଳେ ପଦ୍ମରେ ନବୀନଙ୍କୁ ମିଶାଇବା ପାଇଁ ପାଣ୍ଡିଆନ ଉପର ନେତାଙ୍କ ସହ ଷଡ଼ଯନ୍ତ୍ର କରୁଥିବାର ଚର୍ଚ୍ଚା ହେଉଥିଲା। ଆଉ ଏବେ ଧର୍ମେନ୍ଦ୍ରଙ୍କ ବିଜେଡି ନେତାଙ୍କ ସହ ସଲାସୁତରା ପଦାରେ ପଡ଼ିଛି। ସେହିପରି ମୋହନଙ୍କ ଗାଦି ଏବେ ଟଳମଳ ଅବସ୍ଥାରେ ଅଛି। ନୂଆ ବର୍ଷରେ ପୁଣି ଥରେ ନୂଆ ମୁଖ୍ୟମନ୍ତ୍ରୀ ଆଣିବା ପାଇଁ ବିଜେପି ଭିତରେ ରଚନା ରଚୁଥିବା ବେଳେ ମୋହନ ତାଙ୍କ ଗାଦିକୁ ନେଇ ଚିନ୍ତାରେ ବସିଲେଣି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।